ବୌଦ୍ଧ ଜିଲ୍ଲାର ଉଭୟ କଣ୍ଟାମାଳ ଓ ବୌଦ୍ଧ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥସ୍ତରୀୟ ଅଧିକାରୀଙ୍କ 3 ଦିନିଆ ସ୍ୱତନ୍ତ୍ର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 12, 13 ଓ 14 3 ଦିନ ଧରି ହରଭଙ୍ଗା, ବୌଦ୍ଧ ଓ କଣ୍ଟାମାଳ ବ୍ଲକରେ ବୁଥସ୍ତରୀୟ ଅଧିକାରୀଙ୍କ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗୁରୁବାର ଏହି ତାଲିମ କାର୍ଯ୍ୟକ୍ରମ ଉଦଯାପିତ ହୋଇଥିବା ବେଳେ ପ୍ରତ୍ୟେକ ବୁଥରେ କିଭଳି ସମସ୍ତ ନାଗରିକ ଇଲେକ୍ଟୋରାଲ ମାଧ୍ୟମରେ ପଞ୍ଜୀକୃତ ହୋଇପାରିବେ, ସେ ନେଇ ବୌଦ୍ଧ ଉପଜିଲ୍ଲାପାଳ ବିନୟ କୁମାର ଭୋଇ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି 3 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶେଷରେ ଏକ ଶୈକ୍ଷିକ ପରୀକ୍ଷା ପରେ ଉଦଯାପନୀ ହୋଇଥିଲା।
ଏଇ ଯେଉଁ ସ୍ୱତନ୍ତ୍ର ତାଲିମ ଶିବିର ବର୍ତ୍ତମାନ ଚାଲିଛି ବିଏଲ୍ଓ ଆଉ ବିଏଲ୍ଓ ସୁପରଭାଇଜରମାନଙ୍କ ମଧ୍ୟରେ, ଏଇଟା ହେଉଛି ସ୍ୱତନ୍ତ୍ର ଆମର SIR, ଯେଉଁଟା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ଉପରେ, ଯେଉଁଟାକି ଆମେ ଓଡ଼ିଆରେ କହିବାକୁ ଗଲେ ସ୍ୱତନ୍ତ୍ର ବିସ୍ତୃତ ସଂଶୋଧନ, ଯାହାଫଳରେ ଆମର କୌଣସି ଭୋଟର ବି ବାଦ ପଡ଼ିବେ ନାହିଁ କି ଆମର ଯେଉଁ ଯାହାର ଡବଲ୍ ଆସୁଛି ସେମାନେ କୌଣସି ପ୍ରକାରରେ ହେଇପାରିବ ନାହିଁ। ଗୋଟିଏ ତା'ର ଉଦ୍ଦେଶ୍ୟ ହେଲା ଆମେ ଯେତିକି ଭୋଟର ରହିବା, ମାନେ ହେଲ୍ଦି ଇଲେକ୍ସନ୍, ଆମେ ଯେଉଁ ଗଭର୍ଣ୍ଣମେଣ୍ଟ, ଆମର କେନ୍ଦ୍ର ସରକାର ଯେଉଁଟା ଚାହୁଁଛନ୍ତି ଗୋଟେ ହେଲ୍ଦି ଭୋଟର ଲିଷ୍ଟ ତିଆରି କରିବା ପାଇଁ, ସେଇଟା ଆଗାମୀ ଦିନରେ ହେବ। ତେଣୁକରି ଏଇଟା ଆମର 3 ଦିନ ଧରିକି ଆମ ଏଇ ହରଭଙ୍ଗାରେ କାର୍ଯ୍ୟକ୍ରମ ଚାଲିଛି, 12, 13 ଆଉ 14। ତେଣୁକରି ୟା ଉପରେ ବିସ୍ତୃତ ଭାବରେ ଆମର ଆଲୋଚନା କରୁଛନ୍ତି। ସବ୍ କଲେକ୍ଟର ସାର୍ ବି ଆସିଥିଲେ, ବିଡ଼ିଓ ସାର୍ ଆସିଥିଲେ, ବିଡ଼ିଓ ବି ଥିଲେ ଆମ ସାଙ୍ଗରେ। ଆମେ ଦୁଇ ଜଣ ବି, ମୋର ସାଙ୍ଗ ଜଣେ ବି ଅଛନ୍ତି। ଆମେ ସବୁ ଆମର ବିଏଲ୍ଓ ସାର୍ମାନଙ୍କୁ ପ୍ରଶିକ୍ଷଣ ଦେଉଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।